ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା 2024ରୁ 2026 ମଧ୍ୟରେ ପ୍ରଭୁ ଶନିଦେବ, ନ୍ୟାୟର ଦେବ ଶନିଦେବଙ୍କର ପ୍ରିୟ ରାଶି କେଉଁମାନେ, କେଉଁ ପାଞ୍ଚଟି ରାଶି ଶନିଦେବଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାନ୍ତି, ସେମାନଙ୍କ ଉପରେ ଶନିଦେବଙ୍କର କୃପା ସଦାସର୍ବଦା ରହିଥାଏ, ସେହି ବିଷୟରେ ଆଜିର ଭିଡ଼ିଓରେ ଆମେ ଜାଣିବା। ହଁ ଦର୍ଶକ ବନ୍ଧୁ, ପ୍ରଭୁ ଶନିଦେବ ହେଉଛନ୍ତି ନ୍ୟାୟର ଦେବତା। ଯେହେତୁ ସେ ଶନିଦେବ ନ୍ୟାୟର ଦେବତା, ଯଦି ଆପଣ ନ୍ୟାୟରେ ଚାଲୁଥିବେ, ସତ୍ପଥରେ ଥିବେ, ସତ୍ ମାର୍ଗରେ ଥିବେ, ସତ୍କର୍ମ କରୁଥିବେ, କୌଣସି ଭୁଲ ଭାଲ କାମ କରୁନଥିବେ, ତେବେ ଶନିଦେବଙ୍କର କୃପା ଦୃଷ୍ଟି ସଦାସର୍ବଦା ଆପଣଙ୍କ ଉପରେ ରହିବ। ଶନିଦେବଙ୍କର ସାଢ଼େ ସାତି ହେଉ କିମ୍ବା ଶନିଦେବଙ୍କର ଶନିଗ୍ରହ କୋପ ହେଉ, ଯେକୌଣସି ଶନିଦେବଙ୍କର କୋପ ଦୃଷ୍ଟି ପଡ଼ିଥାଏ ରାଶିମାନଙ୍କ ଉପରେ, ଆପଣମାନେ କଦାପି ଭୟଭୀତ ହୁଅନ୍ତି ନାହିଁ। ପ୍ରାୟତଃ ଲୋକମାନେ ଶନି ଦଶା ପଡ଼ିଲେ ଭୟଭୀତ ଚିନ୍ତିତ ହୋଇଯାଇଥାନ୍ତି, କିନ୍ତୁ ଆପଣ ଭୟଭୀତ ହେବାର କୌଣସି କାରଣ ନାହିଁ। ସଦାସର୍ବଦା ମନେ ରଖନ୍ତୁ, ଶନିଦେବ ହେଉଛନ୍ତି ନ୍ୟାୟର ଦେବତା। ଯେଉଁ ଜାଗାରେ ନ୍ୟାୟ ଥାଏ, ଠିକ୍ ଥାଏ, ସେ ଜାଗାରେ ପ୍ରଭୁ ଶନିଦେବଙ୍କର ଶୁଭ ଫଳ ହିଁ ମିଳିଥାଏ। ଯେତେ ବି କୋପ ରହିଲେ ପ୍ରଭୁ ଶନିଦେବଙ୍କର, ଆପଣ ଯଦି ସତ୍ ପଥରେ ଚାଲିଥିବେ, ସତ୍ ମାର୍ଗରେ ଚାଲିଥିବେ, ସତ୍କର୍ମ କରୁଥିବେ, ନିଶ୍ଚିନ୍ତ ଭାବେ ଆପଣଙ୍କୁ ଶୁଭ ଫଳ ହିଁ ମିଳିଥାଏ। କିନ୍ତୁ ଯେଉଁମାନେ ଭୁଲ କାମ କରନ୍ତି, ସେମାନଙ୍କୁ ପ୍ରଭୁ ଶନିଦେବ ହିଁ ଦଣ୍ଡ ଦେଇଥାନ୍ତି। ଶନିଦେବ ଯେହେତୁ ନ୍ୟାୟର ଦେବତା, ସଦାସର୍ବଦା ମନେ ରଖନ୍ତୁ, ସବୁବେଳେ ନ୍ୟାୟରେ ରହିବାକୁ ଚେଷ୍ଟା କରନ୍ତୁ, ସତ୍କର୍ମ କରିବାକୁ ଚେଷ୍ଟା କରନ୍ତୁ, କୌଣସି ଭୁଲ ଭାଲ କାମ କରନ୍ତୁ ନାହିଁ କି ଶନିଦେବଙ୍କର କୃପାରୁ ବଞ୍ଚିତ ହୁଅନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗୋଟିଏ କଥା। ଆମେ ଆଜିର ଭିଡ଼ିଓରେ ଜାଣିବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ 12 ଗୋଟି ରାଶିମାନଙ୍କ ମଧ୍ୟରୁ କେଉଁ 5 ଗୋଟି ରାଶି ପ୍ରଭୁ ଶନିଦେବଙ୍କର ଅତ୍ୟନ୍ତ ପ୍ରିୟ ରାଶି ହୋଇଥାଏ, ଏମାନଙ୍କ ଉପରେ ପ୍ରଭୁ ଶନିଦେବଙ୍କର ସବୁବେଳେ କୃପା ଦୃଷ୍ଟି ରହିଥାଏ, ସେହି ବିଷୟରେ ଆଜିର ଭିଡ଼ିଓରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି। ହଁ ଦର୍ଶକ ବନ୍ଧୁ, ମକର ରାଶି ବ୍ୟକ୍ତିମାନେ ସଦାସର୍ବଦା ଶନିଦେବଙ୍କର ପ୍ରିୟ ହୋଇଥାନ୍ତି। ଯେହେତୁ ଏହି ମକର ରାଶି ପ୍ରଭୁ ଶନିଦେବଙ୍କର ନିଜ ରାଶି ହୋଇଥାଏ, ସେଥିପାଇଁ ପ୍ରଭୁ ଶନିଦେବଙ୍କର ସଦାସର୍ବଦା କୃପା ଦୃଷ୍ଟି ମକର ରାଶି ବ୍ୟକ୍ତିମାନଙ୍କ ଉପରେ ରହିଥାଏ, ଯାହାଫଳରେ ଏମାନଙ୍କ ଜୀବନରେ ଯେତେ ବି ଦୁଃଖ କଷ୍ଟ ସମସ୍ୟା ଆସିଥାଏ, ସେସବୁ ପ୍ରଭୁ ଶନିଦେବଙ୍କ କୃପାରୁ ନିଶ୍ଚିନ୍ତ ଭାବେ ସହଜରେ ଦୂର ହୋଇଥାଏ। ଯଦି ଆପଣଙ୍କର ମକର ରାଶି, ନିଶ୍ଚିନ୍ତ ଭାବେ ଆପଣମାନେ ଅନୁଭବ କରୁଥିବେ, ପ୍ରଭୁ ଶନିଦେବଙ୍କର ନିଜସ୍ୱ ରାଶି ହୋଇଥିବାରୁ ଆପଣଙ୍କ ଜୀବନରେ ସମସ୍ୟା ତ ନିଶ୍ଚିନ୍ତ ରହିଛି, ଦୁଃଖ କଷ୍ଟ ମଧ୍ୟ ରହିଛି। ଆପଣଙ୍କ ଜୀବନରେ ଅନେକ ସମସ୍ୟା, ଦୁଃଖ କଷ୍ଟ, ପରିବାର ସମସ୍ୟା ଏବଂ ଦେହପାର ସମସ୍ୟା ଆସିଥିବ, କିନ୍ତୁ ସବୁକିଛି ଠିକ୍ ଭାବରେ ସମାଧାନ ହୋଇଥିବ। ପ୍ରଭୁ ଶନିଦେବଙ୍କ କୃପାରୁ ସବୁ କାର୍ଯ୍ୟ ସଫଳ ହୋଇଥିବ। ମକର ରାଶି ବ୍ୟକ୍ତିମାନେ ଜୀବନରେ ବହୁତ ଭଲ ବାଟରେ ଯିବାକୁ ଯାଉଛନ୍ତି। ଏହି 2024ରୁ 2026 ମଧ୍ୟରେ ରାଜ କରିବାକୁ ଯାଉଛନ୍ତି ମକର ରାଶି ବ୍ୟକ୍ତିମାନେ। ସେମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରଭୁ ଶନିଦେବଙ୍କ କୃପା ଦୃଷ୍ଟି ରହୁଥିବାରୁ ଆପଣଙ୍କ ଜୀବନରେ ସମସ୍ତ ଦୁଃଖ କଷ୍ଟ ସମସ୍ୟାର ସମାଧାନ ହୋଇ ଆପଣ ବହୁତ ଖୁସି ଆନନ୍ଦରେ ରହିବାକୁ ଯାଉଛନ୍ତି। ଯେଉଁ ମକର ରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ବେରୋଜଗାର ଥିଲେ, ସେମାନଙ୍କୁ ତାଙ୍କ ମନପସନ୍ଦର କାମ ମିଳିବାକୁ ଯାଉଛି। ମକର ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ରହିଛି। ଆପଣଙ୍କର ପାଠ ପଢ଼ିବାରେ ମନ ଲାଗିବା ସହିତ ଆଗାମୀ ସମସ୍ତ ଏକ୍ଜାମରେ କୃତକାର୍ଯ୍ୟ ହେବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରିୟ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ମଧ୍ୟ ପ୍ରଭୁ ଶନିଦେବଙ୍କର ନିଜ ରାଶି ହୋଇଥାଏ। ପ୍ରଭୁ ଶନିଦେବଙ୍କର ନିଜସ୍ୱ ରାଶି କୁମ୍ଭ ରାଶି ହୋଇଥିବାରୁ ପ୍ରଭୁ ଶନିଦେବଙ୍କର ସଦାସର୍ବଦା କୃପା ଦୃଷ୍ଟି କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଉପରେ ରହିଥାଏ। କିନ୍ତୁ ଗୋଟିଏ କଥା ସଦାସର୍ବଦା ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସମସ୍ତଙ୍କ ପାଇଁ କଥାଟି, ପ୍ରଭୁ ଶନିଦେବ ଯେହେତୁ ନ୍ୟାୟର ଦେବତା, ସଦାସର୍ବଦା ପ୍ରଭୁ ଶନିଦେବ ନ୍ୟାୟକୁ ହିଁ ସପୋର୍ଟ କରିଥାନ୍ତି, ନ୍ୟାୟକୁ ହିଁ ଶୁଭ ଫଳ ଦେଇଥାନ୍ତି। ତେଣୁ ଆପଣ ନ୍ୟାୟରେ ରୁହନ୍ତୁ, ସତ୍କର୍ମ କରନ୍ତୁ, ଫଳ ନିଶ୍ଚିନ୍ତ ମିଳିବ। କୁମ୍ଭ ରାଶି ବ୍ୟକ୍ତିମାନେ ପ୍ରଭୁ ଶନିଦେବଙ୍କର ପ୍ରିୟ ହୋଇଥିବାରୁ ସେମାନଙ୍କର ସମସ୍ତ ସମସ୍ୟାର ସମାଧାନ ପ୍ରଭୁ ଶନିଦେବ ନିଜେ ହିଁ କରିଥାନ୍ତି। ଆପଣଙ୍କ ଜୀବନରେ ଯେତେ ଦୁଃଖ କଷ୍ଟ ଝଡ଼ଝଞ୍ଜା ଆସୁ, ସବୁକିଛିର ସମାଧାନ ନିଜେ ହିଁ ଆପଣ କରିପାରନ୍ତି। ଆପଣଙ୍କ ଭିତରେ ସେ ଶକ୍ତି ଅଛି। କୁମ୍ଭ ରାଶି ବ୍ୟକ୍ତିମାନେ ବହୁତ କର୍ମିଣୀ ଅଟନ୍ତି ଏବଂ ସେମାନେ ନିଜ କର୍ମ ଉପରେ ବିଶ୍ୱାସ କରନ୍ତି, କାହାରି ଉପରେ ନିର୍ଭର କରନ୍ତି ନାହିଁ। ପ୍ରଭୁ ଶନିଦେବଙ୍କର କୃପା ସଦାସର୍ବଦା ରହୁଥିବାରୁ କୁମ୍ଭ ରାଶି ବ୍ୟକ୍ତିମାନେ ତାଙ୍କ ଜୀବନର ଯେତେ ସବୁ ସମସ୍ୟା ଅଛି, ସବୁ ସମସ୍ୟାର ସମାଧାନ ନିଜେ ହିଁ କରିବାକୁ ପସନ୍ଦ କରନ୍ତି ଏବଂ ନିଜେ ହିଁ କରିଥାନ୍ତି ଅନେକ ସମୟରେ। ତେବେ ଦର୍ଶକ ବନ୍ଧୁ, ଏହି 2024ରୁ 26 ମସିହା ମଧ୍ୟରେ କୁମ୍ଭ ରାଶି ବ୍ୟକ୍ତିମାନେ ତାଙ୍କ ଜୀବନର ଅନେକ ଦୁଃଖ କଷ୍ଟ ସମସ୍ୟା ସହିଲେଣି, ସବୁକିଛି ଦୂର ହେବାକୁ ଯାଉଛି। ଏହି ସମୟରେ ଆପଣଙ୍କ ଜୀବନରେ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କ ଜୀବନରୁ ଧନର ସମସ୍ୟା ଦୂର ହେବାକୁ ଯାଉଛି। ସମସ୍ତ ପ୍ରକାର ଆପଣ ଯେକୌଣସି ଧାର ଉଧାର କର୍ଜ କିମ୍ବା ଲୋନ୍ କରିଥିବେ, ସେସବୁ ସୁଝିବାର ସୁବର୍ଣ୍ଣ ସୁଯୋଗ ମିଳିବ। ପ୍ରଭୁ ଶନିଦେବଙ୍କର କୃପା ଦୃଷ୍ଟି ରହୁଥିବାରୁ ଆପଣଙ୍କୁ ଆପଣଙ୍କ ମନପସନ୍ଦର କାମ ମିଳିବ। କୁମ୍ଭରାଶି ବ୍ୟକ୍ତିମାନେ ସବୁବେଳେ ଧ୍ୟାନ ଦିଅନ୍ତୁ। କୁମ୍ଭରାଶି ବ୍ୟକ୍ତିମାନେ କଦାପି କାହାରି ଅଣ୍ଡରରେ କାମ କରିବାକୁ ପସନ୍ଦ କରନ୍ତି ନାହିଁ। ସେଥିପାଇଁ ଆପଣଙ୍କୁ ଆପଣଙ୍କ ମନପସନ୍ଦର କାମ ଏହି ସମୟ ମଧ୍ୟରେ ମିଳିବାକୁ ଯାଉଛି। ଆପଣ ଯଦି ଆପଣଙ୍କର କୁମ୍ଭରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଅନୁଭବ କରୁଥିବେ, 100% ସତ, ଆପଣ ପ୍ରଭୁ ଶନିଦେବଙ୍କର ପ୍ରିୟ ରାଶି। କିନ୍ତୁ ଯଦି ଆପଣ ନ୍ୟାୟରେ ଥିବେ, ବହୁତ ଶୁଭ ଫଳ ଆପଣଙ୍କୁ ଆଗରୁ ମଧ୍ୟ ମିଳୁଥିବ। ଏବେ ଆହୁରି ଭଲ ସମୟ ରହିଛି। 2024ରୁ 2026 ମଧ୍ୟରେ କୁମ୍ଭରାଶି ବ୍ୟକ୍ତିମାନେ ଦୁନିଆରେ ରାଜ କରିବାକୁ ଯାଉଛନ୍ତି। ସେମାନଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ସମସ୍ୟା ଦୂର ହୋଇ ସେମାନେ ବହୁତ ଭଲ ସମୟ ଦେଖିବାକୁ ଯାଉଛନ୍ତି। ପରିବାରରେ ସୁଖ ଶାନ୍ତି ବଢ଼ିବ ଏବଂ ବୈବାହିକ ଜୀବନରେ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, କମେଣ୍ଟ ବକ୍ସରେ ଜୟ ଶନିଦେବ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥି, ବନ୍ଧୁବାନ୍ଧବ, ପରିଜନମାନଙ୍କ ସହିତ ସେୟାର କରିବାକୁ ଜମାଇ ଭୁଲନ୍ତୁ ନାହିଁ। ତୃତୀୟ ପ୍ରିୟ ରାଶିଟି ହେଉଛି ତୁଳା ରାଶି। ହଁ ଦର୍ଶକ ବନ୍ଧୁ, ତୃତୀୟ ପ୍ରିୟ ରାଶି ଯାହାକି ଶନିଦେବଙ୍କର ପ୍ରିୟ ରାଶି ହୋଇଥାଏ ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନେ ମଧ୍ୟ ତାଙ୍କ ଜୀବନରେ ବହୁତ ଭଲ ସମୟ ଦେଖିବାକୁ ଯାଉଛନ୍ତି। ସେମାନଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ସମସ୍ୟା ଦୂର ହେବାକୁ ଯାଉଛି। ଯେଉଁ ତୁଳା ରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ଅବିବାହିତ ଥିଲେ, ସେମାନଙ୍କର ଖୁବ୍ ଶୀଘ୍ର ବିବାହର ଯୋଗ ରହିଛି ଏବଂ ଯେଉଁ ତୁଳା ରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ କାମ ଖୋଜୁଥିଲେ, ନିଜର ମନପସନ୍ଦର କାମ ପାଉନଥିଲେ, ସେମାନଙ୍କୁ ତାଙ୍କ ମନପସନ୍ଦର କାମ ମିଳିବାକୁ ଯାଉଛି। ପ୍ରଭୁ ଶନିଦେବଙ୍କର ବହୁତ ସାରା କୃପା ଦୃଷ୍ଟି ରହୁଥିବାରୁ ତୁଳା ରାଶି ବ୍ୟକ୍ତିମାନଙ୍କ ଜୀବନରେ ସମସ୍ତ ଆର୍ଥିକ ସମସ୍ୟାର ସମାଧାନ ହେବା ସହିତ ସେମାନଙ୍କ ପରିବାରରେ ସୁଖ ଶାନ୍ତି ବଢ଼ିବାକୁ ଯାଉଛି। ତୁଳା ରାଶି ବ୍ୟକ୍ତିମାନେ ଆପଣ ଆପଣଙ୍କ ସନ୍ତାନଙ୍କ ଠାରୁ ନିଶ୍ଚିନ୍ତ ଭାବେ କିଛି ଗୋଟେ ଶୁଭ ଖବର ପାଇବାକୁ ଯାଉଛନ୍ତି। ତୁଳାରାଶି ବ୍ୟକ୍ତିମାନଙ୍କୁ ଏହି ଶୁଭ ସମୟରେ ଅଚାନକ ଧନ ପ୍ରାପ୍ତର ଯୋଗ ରହିଛି। ତୁଳାରାଶି ବ୍ୟକ୍ତିମାନେ 2024ରୁ 2026 ମଧ୍ୟରେ ନିଶ୍ଚିନ୍ତ ଭାବେ କିଛି ଗୋଟିଏ ନୂତନ ଦ୍ରବ୍ୟ କ୍ରୟ କରିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ତୁଳାରାଶି ହୋଇଥାଏ, ସଦାସର୍ବଦା ଧ୍ୟାନ ଦିଅନ୍ତୁ। ପ୍ରଭୁ ଶନିଦେବଙ୍କର ଆପଣ ପ୍ରିୟ ରାଶି ହୋଇଥିବାରୁ ଆପଣଙ୍କ ଉପରେ ପ୍ରଭୁ ଶନିଦେବଙ୍କର ବହୁତ ସାରା କୃପା ରହିଥାଏ, ଯାହାଫଳରେ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ଖୁଦ୍ ପ୍ରଭୁ ଶନିଦେବ ନ୍ୟାୟର ଦେବ କରିଥାନ୍ତି। ତେଣୁ ଯଦି ଆପଣଙ୍କର ଏହି ରାଶି ହୋଇଥାଏ, କମେଣ୍ଟ ବକ୍ସରେ ଜୟ ଶନିଦେବ ବୋଲି ଲେଖନ୍ତୁ। ପ୍ରଭୁ ଶନିଦେବଙ୍କର ବହୁତ ସାରା କୃପା ଆପଣଙ୍କ ଉପରେ ରହିବ। ତେବେ ଦର୍ଶକ ବନ୍ଧୁ, ଚତୁର୍ଥ ପ୍ରିୟ ରାଶିଟି ହେଉଛି ମୀନ ରାଶି। ମୀନ ରାଶି ବ୍ୟକ୍ତିମାନେ ପ୍ରଭୁ ଶନିଦେବଙ୍କର ପ୍ରିୟ ହୋଇଥାନ୍ତି, କାରଣ ଏହି ମୀନ ରାଶି ବ୍ୟକ୍ତିମାନେ ଗ୍ରହ ରାଜା ବୃହସ୍ପତିଙ୍କର ନିଜ ରାଶି ହୋଇଥିବାରୁ ପ୍ରଭୁ ଶନିଦେବ ସମ୍ମାନଜନକ ଏହି ରାଶିକୁ ମଧ୍ୟ ପ୍ରିୟ ରାଶି ବୋଲି ମାନିଥାନ୍ତି। ମୀନ ରାଶି ବ୍ୟକ୍ତିମାନଙ୍କ ଜୀବନରେ ସମସ୍ୟା ତ ଅନେକ ରହିଥାଏ, ବହୁତ ଦୁଃଖ କଷ୍ଟ ସହିଲେଣି ଆପଣମାନେ, ବାସ୍ ଆପଣଙ୍କର ସବୁ ସମସ୍ୟାର ସମାଧାନ ହେବାକୁ ଯାଉଛି। ଏହି 2024ରୁ 2026 ମଧ୍ୟରେ ମୀନ ରାଶି ବ୍ୟକ୍ତିମାନେ ରାଜ କରିବାକୁ ଯାଉଛନ୍ତି। ଦୁନିଆରେ ଆପଣଙ୍କର ମାନ ସମ୍ମାନ ବଢ଼ିବା ସହିତ ସମସ୍ତ କାର୍ଯ୍ୟ ଆପଣଙ୍କର ସଫଳ ହେବାକୁ ଯାଉଛି। ଯେଉଁ ମୀନ ରାଶି ବ୍ୟକ୍ତିମାନେ ନୂତନ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଏହି ସମୟରେ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ସମୟ ଅଛି। ପ୍ରଭୁ ଶନିଦେବଙ୍କର ବହୁତ ସାରା କୃପାରୁ ଆପଣ ବିଜନେସ୍ରେ ବହୁତ ଭଲ ଲାଭ ପାଇବାକୁ ଯାଉଛନ୍ତି। ମୀନରାଶି ବ୍ୟକ୍ତିମାନେ ଯେଉଁମାନେ ଦୀର୍ଘ ଦିନ ହେବ ଅବିବାହିତ ଥିଲେ, ସେମାନଙ୍କର ବିବାହର ଯୋଗ ରହିଛି। ଯେଉଁମାନେ ଦୀର୍ଘ ଦିନ ହେବ ବେରୋଜଗାର ଥିଲେ, ସେମାନଙ୍କୁ ତାଙ୍କ ମନପସନ୍ଦର କାମ ମିଳିବାକୁ ଯାଉଛି। ଆପଣଙ୍କ ପରିବାରର ସମସ୍ତ ସମସ୍ୟା ଦୂର ହେବା ସହିତ ପରିବାରରେ ସୁଖ ଶାନ୍ତି ବଢ଼ିବାକୁ ଯାଉଛି। ମୀନରାଶି ବ୍ୟକ୍ତିମାନେ ପ୍ରଭୁ ଶନିଦେବଙ୍କର ପ୍ରିୟ ରାଶି ହୋଇଥିବାରୁ ସେମାନଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ହରଣ କରିବେ ପ୍ରଭୁ ସ୍ୱୟଂ ନ୍ୟାୟର ଦେବ ଶନିଦେବ। ବାସ୍ ଗୋଟିଏ କଥା ମନେ ରଖନ୍ତୁ, ସଦାସର୍ବଦା ନ୍ୟାୟରେ ରୁହନ୍ତୁ ଏବଂ ପ୍ରଭୁ ଶନିଦେବଙ୍କର ଶୁଭ ଫଳ ପାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମୀନ ରାଶି ହୋଇଥାଏ, କମେଣ୍ଟ ବକ୍ସରେ ଜୟ ଶନିଦେବ ବୋଲି ଲେଖିବା ସହିତ ଭିଡ଼ିଓଟିକୁ ସାଙ୍ଗସାଥି, ବନ୍ଧୁବାନ୍ଧବ, ପରିଜନମାନଙ୍କ ସହିତ ସେୟାର କରିବାକୁ ଜମାଇ ଭୁଲନ୍ତୁ ନାହିଁ। ଏହା ବିଲକୁଲ ମାଗଣା ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ପଞ୍ଚମ ପ୍ରିୟ ରାଶିଟି ହେଉଛି ଧନୁରାଶି। ଧନୁରାଶି ମଧ୍ୟ ବୃହସ୍ପତି ମହାରାଜଙ୍କର ନିଜସ୍ୱ ରାଶି ହୋଇଥିବାରୁ ପ୍ରଭୁ ଶନିଦେବ ସମ୍ମାନଜନକ ଭାବରେ ଧନୁରାଶିକୁ ନିଜର ପ୍ରିୟ ରାଶି ମଧ୍ୟ ମାନିଥାନ୍ତି। ସେଥିପାଇଁ ଧନୁରାଶି ବ୍ୟକ୍ତିମାନଙ୍କ ଜୀବନରେ ଯେତେବେଳେ ବି ଅସୁବିଧା ବା ଦୁଃଖ କଷ୍ଟ ଆସିଥାଏ, ପ୍ରଭୁ ଶନିଦେବ ନିଶ୍ଚିନ୍ତ ଭାବେ ଛିଡ଼ା ହୋଇଥାନ୍ତି, ସେମାନଙ୍କର ସମସ୍ତ ଦୁଃଖ କଷ୍ଟ ସମସ୍ୟାର ସମାଧାନ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଧନୁରାଶି ହୋଇଥାଏ, ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଆପଣ ବହୁତ ଦୁଃଖ କଷ୍ଟ ସମସ୍ୟା ସହିଲେଣି, ବାସ୍ ଆପଣଙ୍କର ଜୀବନର ଦୁଃଖର ସମୟ ସରିଛି, ସୁଖର ସମୟ ଆରମ୍ଭ ହୋଇସାରିଛି। ଆପଣ 2024ରୁ 2026 ମଧ୍ୟରେ ଜୀବନରେ ବହୁତ ଭଲ ସମୟ ଦେଖିବାକୁ ଯାଉଛନ୍ତି। ପ୍ରଭୁ ଶନିଦେବଙ୍କର ବହୁତ ସାରା କୃପା ଧନୁରାଶି ବ୍ୟକ୍ତିମାନଙ୍କ ଉପରେ ରହୁଥିବାରୁ ସେମାନଙ୍କୁ ଅଚାନକ କୌଣସି ଏକ ସ୍ଥାନରୁ ଧନପ୍ରାପ୍ତର ଯୋଗ ରହିଛି। ପରିବାରରେ ସୁଖ ଶାନ୍ତି ବଢ଼ିବ ଏବଂ ଆପଣଙ୍କ ଜୀବନରେ ସମସ୍ତ କାର୍ଯ୍ୟର ସଫଳ ହେବାକୁ ଯାଉଛି। 2024ର ମଧ୍ୟ ଭାଗରେ ଆପଣ କୌଣସି ଏକ ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବାକୁ ଯାଉଛନ୍ତି, ଯାହାକି ଆପଣଙ୍କ ଜୀବନରେ ଏକ ସ୍ମରଣୀୟ ହୋଇ ରହିଯିବ। ଧନୁରାଶି ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ଶନିଦେବଙ୍କର କୃପା ଦୃଷ୍ଟି ରହୁଥିବାରୁ, ଶନିଦେବଙ୍କର ପ୍ରିୟ ରାଶି ହୋଇଥିବାରୁ ଧନୁରାଶି ବ୍ୟକ୍ତିମାନଙ୍କର ଜୀବନରେ ସମସ୍ତ ସମସ୍ୟାର ସମାଧାନ ହେବ। ଯଦି ଆପଣ କୌଣସି ଜାଗାରୁ ଧାର ଉଧାର କର୍ଜ କିମ୍ବା ଲୋନ୍ ଆଣିଛନ୍ତି, ସେସବୁ ସୁଝିବାର ସୁବର୍ଣ୍ଣ ସୁଯୋଗ ଆସୁଛି। ଯେଉଁ ଧନୁରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ବିବାହ ହୋଇପାରୁନଥିଲେ, ସେମାନଙ୍କର ଖୁବ୍ ଶୀଘ୍ର ବିବାହ ହେବା ସହିତ ସେମାନଙ୍କର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବାକୁ ଯାଉଛି। ବାସ୍ ଗୋଟିଏ କଥା ସବୁବେଳେ ଧ୍ୟାନରେ ରଖିଥିବେ, ପ୍ରଭୁ ଶନିଦେବ ଯେହେତୁ ନ୍ୟାୟର ଦେବତା, ସଦାସର୍ବଦା ନ୍ୟାୟରେ ରୁହନ୍ତୁ, ସତ୍ପଥରେ ଚାଲନ୍ତୁ, ସତ୍କର୍ମ କରନ୍ତୁ, ଫଳ ବହୁତ ଭଲ ମିଳିବ। ଶନିଦେବଙ୍କର କୃପା ଦୃଷ୍ଟି ଏମିତି ଆପଣଙ୍କ ଉପରେ ରହିଥିବ। ଧନୁରାଶି ବ୍ୟକ୍ତିମାନେ ବହୁତ ଆଗକୁ ଯିବାକୁ ଯାଉଛନ୍ତି। ପ୍ରଭୁ ଶନିଦେବଙ୍କର ବିଶେଷ କୃପା ଏହି ରାଶି ବ୍ୟକ୍ତିମାନଙ୍କ ଉପରେ ରହୁଛି, ଯାହାଫଳରେ ଏମାନଙ୍କର ସମସ୍ତ ଆର୍ଥିକ ସମସ୍ୟାର ସମାଧାନ ହେବା ସହିତ ସମାଜରେ ମାନ ସମ୍ମାନ ବଢ଼ିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିଲେ ପ୍ରଭୁ ଶନିଦେବଙ୍କର ପ୍ରିୟ 5 ଗୋଟି ରାଶିମାନଙ୍କ ବିଷୟରେ ଏବଂ ସେମାନଙ୍କର ଆଗାମୀ 2 ବର୍ଷ କିପରି ରହିବ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଜାଣିଲେ। ଯଦି ଆପଣଙ୍କର ଏହି ରାଶି ବ୍ୟକ୍ତିମାନଙ୍କ ମଧ୍ୟରୁ କୌଣସି ବି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବା ସହିତ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥି, ବନ୍ଧୁବାନ୍ଧବ, ପରିଜନମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଗୋଟିଏ ସେୟାର ସେମାନଙ୍କୁ ତାଙ୍କ ଭାଗ୍ୟ ଭବିଷ୍ୟତ ବିଷୟରେ ଜଣାଇବାକୁ ସହାୟକ ହେବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶନିଦେବ।